ଦେବେ।
ମୋ ନାଁ ହେଲା ପ୍ରଦୀପ୍ତ କୁମାର ସ୍ୱାଇଁ। ମୁଁ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ଏବଂ former chief executive officer, ୱାଟକୋ।
Sir, ଆପଣଙ୍କୁ ଗୋଟେ ବର୍ତ୍ତମାନ ଗୁରୁ ଦାୟିତ୍ୱ ମିଳିଛି, କ'ଣ କହିବେ?
ବର୍ତ୍ତମାନ ମୋତେ ୟୁପିଏସସି, ୟୁନିୟନ ପବ୍ଲିକ ସର୍ଭିସ କମିଶନରେ ଆଡଭାଇଜରୀ ହିସାବରେ ନିଯୁକ୍ତି ମିଳିଛି। ଯେହେତୁ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ କ୍ୟାଡରର ରିକ୍ରୁଟମେଣ୍ଟ କରେ, ତଥା ଇଣ୍ଡିଆନ ଇଞ୍ଜିନିୟରିଂ ସର୍ଭିସ, ସିପିଡବ୍ଲ୍ୟୁଡି କ୍ୟାଡରର ସବୁ ଇଞ୍ଜିନିୟର୍ସ, ମିଲିଟାରୀ କ୍ୟାଡରର ଇଞ୍ଜିନିୟର୍ସ, ଏମାନଙ୍କର ସବୁ ରିକ୍ରୁଟମେଣ୍ଟ କରେ। ସେଇ ରିକ୍ରୁଟମେଣ୍ଟରେ ଆଡ଼ଭାଇସ୍ ଦେବା ପାଇଁ ଏବଂ ତାଙ୍କ ଇଣ୍ଟରଭ୍ୟୁ ପ୍ୟାନେଲରେ ବସିବା ପାଇଁ ସେ ମୋତେ ନିଯୁକ୍ତି କରିଛନ୍ତି।
ବହୁତ ସମସ୍ୟା ରହୁଛି ସାର୍, କେମିତି କ'ଣ ସମାଧାନ କରିବା ପାଇଁ ଭାବିଛନ୍ତି? ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଆମେ ସେଠି କାର୍ଯ୍ୟ କଲା ପରେ ଯଦି କିଛି ସମସ୍ୟା ସାମ୍ନାକୁ ଆସେ, ତାହେଲେ କିଭଳି ଭାବରେ ସେ ସୁଚାରୁ ରୂପେ ସମାଧାନ ହେଇପାରିବ, ସେ ବିଷୟରେ ଆମେ ୟୁପିଏସସି ଆଡ଼ଭାଇସ୍ ଦେବୁ। କାରଣ ୟୁପିଏସସି ହେଉଛି ଗୋଟେ ସିଲେକ୍ସନ ବଡି। ବିଭିନ୍ନ ପ୍ରକାର କ୍ୟାଡରକୁ ସେମାନେ ରିକ୍ରୁଟମେଣ୍ଟ କରନ୍ତି, ଯଥା ଆଇଏଏସ୍ ବି କରନ୍ତି, ଆଇଏଫଏସ୍ କରନ୍ତି, ଇଣ୍ଡିଆନ ରେଲୱେ ସର୍ଭିସ କରନ୍ତି, ରେଭିନ୍ୟୁ ସର୍ଭିସ ବାଲାଙ୍କୁ ବି କରନ୍ତି। ସେମିତି ଇଣ୍ଡିଆନ ଇଞ୍ଜିନିୟରିଂ ସର୍ଭିସ ବାଲାଙ୍କୁ ମଧ୍ୟ ସେମାନେ ସର୍ବଭାରତୀୟ ସ୍ତରରେ ରିକ୍ରୁଟମେଣ୍ଟ କରନ୍ତି। ସେଇ ରିକ୍ରୁଟମେଣ୍ଟ ପ୍ରୋସେସରେ ଆମେ ଏକ ଆଡଭାଇଜରୀ ବୋର୍ଡରେ ମେମ୍ବର ହେବାରୁ ତେଣୁ ଆମକୁ ସୁଯୋଗ ମିଳିବ, ଯେଉଁ ଡିଲେ ହେଉଛି ସେଇଟା କିଭଳି ଡିଲେ ନ ହେବ, ସେଇଟା ଆମେ ତାଙ୍କୁ ଆଡଭାଇସ୍ କରି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଯାହାକୁ ସାର୍ ଚୟନ ପ୍ରକ୍ରିୟାକୁ ନିଆଯାଏ, ଯାହାକୁ ଆପଣଙ୍କ ଭଳି ଯୋଉ ଗୁରୁ ଦାୟିତ୍ୱ ଦିଆଯାଏ, ତାଙ୍କ ମଧ୍ୟରେ କଣ କ୍ୱାଲିଫିକେସନ ଥାଏ ବା କଣ ତାଙ୍କର ସାମର୍ଥ୍ୟ ଥାଏ, ଯାହାଫଳରେ ଆପଣଙ୍କୁ ଦାୟିତ୍ୱ ଦିଆଗଲା?
Criteria.
କିମ୍ବା ଏମିତି କିଛି ଅଛି କି ହାୟର କ୍ୱାଲିଫିକେସନ କିମ୍ବା ସେଇ କ୍ୟାଡରରେ ହେଇଥିବ?
ନା, ଯେଉଁମାନେ କୌଣସି କୌଣସି ସ୍ପେସିଫିକ୍ କ୍ୟାଡରରେ, ସ୍ପେସିଫିକ୍ ଏରିଆରେ ତାଙ୍କର ଏକ୍ସପର୍ଟାଇଜ ଥିବ ଏବଂ ସେମାନେ କିଛି ଆଖିଦୃଶିଆ କାମ କରିଥିବେ ଷ୍ଟେଟ୍ ପାଇଁ କିମ୍ବା ସେଣ୍ଟର ପାଇଁ, ତାହେଲେ ସେଇଭଳି ଲୋକମାନଙ୍କର ବାୟୋଡାଟା ସେମାନେ ସଂଗ୍ରହ କରନ୍ତି ଏବଂ ସଂଗ୍ରହ କରିକିରି ସେମାନେ ଚୟନ କରନ୍ତି କାହାକୁ ସେମାନେ ଆଡଭାଇଜରୀ ବୋର୍ଡରେ ନେବେ।
ସାର୍, ଏଇ ଯୋଉ ସଫଳତାର ଶ୍ରେୟ ସାର୍ କାହାକୁ ଦେବେ? ଆଜି ଆପଣ ଏତେ ବଡ ପୋଜିସନରେ ରହିଲେ, ତ ଏଥିପାଇଁ କାହାକୁ ଦେବେ ସଫଳତାର ଶ୍ରେୟ?
ସଫଳତାର ଶ୍ରେୟ ମୋର ଯେତେ ଶୁଭେଚ୍ଛୁ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କର ସ୍ନେହ ଏବଂ ଶୁଭେଚ୍ଛା ଅଛି ଏବଂ ଯେଉଁ ମୋର ହାୟର ଅଫିସର୍ସ ମାନେ, ଯେଉଁମାନେ ମୋତେ ସେମାନେ ସପୋର୍ଟ କରିଥିଲେ ଏବଂ ତାଙ୍କ ବ୍ଲେସିଂସ୍ ଅଛି ଏବଂ ସର୍ବୋପରି ଭଗବାନ ଈଶ୍ୱରଙ୍କ କୃପା।
ସାର୍, ଏଇ ଯୋଉ ଚୟନ ପ୍ରକ୍ରିୟା, ଏବେ ଯାହା ବି ଚୟନ ହବ ତାର ନିରପେକ୍ଷ ହବ? ଏବେ ଯୋଉମାନେ ଆସିବେ ତାଙ୍କୁ ତୁରନ୍ତ ସର୍ଭିସ ମିଳିବ, ଏହା ଆପଣ କହିପାରିବେ?
ଡେଫିନେଟଲି ଏ ନିରପେକ୍ଷ ହେବ, କାରଣ ୟୁପିଏସସିରେ ପକ୍ଷପାତ ହେବାର ନଜିର ଖୁବ୍ ମାନେ ମୋ ନଜରରେ ନାହିଁ। ଯଦି କେବେ କେବେ ଆସିଥିବ ମୁଁ ଜାଣିନି, କିନ୍ତୁ ୟୁପିଏସସି ଗୋଟେ ହାଇଏଷ୍ଟ ବଡି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତେଣୁ ଚୟନ ପ୍ରକ୍ରିୟା ନିଶ୍ଚୟ ନିରପେକ୍ଷ ହେବ ଏବଂ ଯଥାଶୀଘ୍ର ଚୟନ ପ୍ରକ୍ରିୟା ଶେଷ ହେବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆପଣଙ୍କର ପର୍ସନାଲି ଲକ୍ଷ୍ୟ କଣ ରହିଛି?
ନାଇଁ, ମୋର ପର୍ସନାଲ ଲକ୍ଷ୍ୟ ହେଲା ମୁଁ କେବଳ ମୋର ଯୋଉ ଫିଲ୍ଡରେ ଏକ୍ସପର୍ଟାଇଜ ଅଛି, ସେଇ ଫିଲ୍ଡରେ ମୁଁ କେମିତି ବେଷ୍ଟ ଦେବି ୟୁପିଏସସି କି, ସେଇଟା ମୋର ଲକ୍ଷ୍ୟ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।